ଓଡ଼ିଆ ବ୍ଲଗ୍ସ। ଆଜି କେତେ ତାରିଖ ଯେ? 10 ବୋଧେ, 10 ତାରିଖ, ଶୁକ୍ରବାର। ଆମେ ଆଜି ଉଠିଲୁ 12ଟାରେ। ଦେଖାଯାଉ, ସେଇ ସବୁ ଗ୍ୟାସ୍ ଆଣିବାର ଅଛି, କେତେ କାମ ଅଛି। ସବୁ କାମ ଫାମ ସରିଲେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି ଆଜି। ସେମିତି କିଛି ତ ନାହିଁ ମୋର ଆଜିର ଦିନ। ଆମେ ରାତିକି ଯିବୁ ଖାଲି ବାହାରକୁ ଖାଇବା ପାଇଁ। ଆଉ ଏବେ ଯାହା ରାନ୍ଧି ଖାଇବାର କଥା ଖାଇଦେବୁ, ରାତି ପାଇଁ କିଛି ନେବୁନି ଆମେ। ଆଉ ବୋଉ ଯେଉଁ ସାମାନ ଦେଇଛି ଦେଖିପାରୁଥିବେ, ମାନେ ମୁଁ ଏଇଟା ସାଇଜ୍ କରିବି, ଏବେ ଯାଇ ରଖିନି, ମୋତେ ଟାଇମ୍ କା ନାହିଁ। ଏବେ ଉଠିଲି, ଯାଉଛି, କିଚେନ୍ଟା ପୁରା ଗନ୍ଧିଆ ହେଇକି ପଡ଼ିଛି। କିଚେନ୍ଟା ଫାଷ୍ଟ ସଫା କରି, ସେ ଗ୍ୟାସ୍ ସରିଯାଇଛି, ତାକୁ ଫୋନ୍ କରି ସେ ଗ୍ୟାସ୍ ଆଣିକି ଦେବ, ତାପରେ ରୋଷେଇ କରି ଦେଖାଯାଉ କେତେବେଳୁ ଖାଉଛୁ ଆମେ ଆଜି। ହଉ, ଭିଡ଼ିଓ ପରେ ମୋର କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ନ କରି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ବାଏ। 2ଟା ପାଖାପାଖି ହେଇଗଲାଣି। ଆମେ ଉଠିଲୁଣି ଆଜି 12ଟାରୁ। ଆକ୍ଚୁଆଲି ମୁଁ ଏ ମହାଶୟକୁ ପଠେଇଲି 12ଟା ଅଧରୁ କି ଯାଅ, ପିଆଜ ଫିଆଜ ନାହିଁ, ତେଲ ନାହିଁ, ଚିକେନ୍। 12ଟା ଅଧରୁ ଯାଇଥିଲ, ଚିକେନ୍ ନେଇ ଆସ। ତାପରେ ଗ୍ୟାସ୍ ଆଣିଲି, ଫୋନ୍ କରିଦେଇଥିଲି, ସେ ଆଣି ଘରେ ଦେଇଦେଲା। ସେ ମହାଶୟ ବୁଲି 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 ଏବେ ଘଣ୍ଟେ ଅଧରେ ଆଇଲେ। ତାଙ୍କୁ ଚିକେନ୍ ମିଳୁନଥିଲା।
ଘଣ୍ଟେ ବେଳକୁ ଯାଇଥିଲି ମୁଁ।
ଘଣ୍ଟେ ବେଳୁ ଯାଇନ, 12ଟା ଅଧରୁ ଗଲେଣି।
ମିଛ କଥା କହୁନି। ମୁଁ ପଇସା ଉଠେଇ ଗଲି, ଆସିଲି, ଆଉଥରେ ଗଲି, ଆଉଥରେ ଆସିଲି।
ପଇସା ଉଠେଇବା ଫାଷ୍ଟ ଗଲନି?
କାଇଁ ଫୋନ୍ ଡାକୁନ? ଫୋନ୍ କର ହେଲାନି। ହଁ, ନାଇଁ, ଗ୍ୟାସ୍ କେବେ ହେଇଥାନ୍ତା?
କାଇଁ?
ହଁ, ତମେ ଡାକିବ, ମୁଁ ଯାଉଥିବି ଗୋଟେ କାମରେ, ଆଉ ଡାକିବ, ଆ ଲେଟ୍ ହବନି?
କାଇଁ?
କ'ଣ କାଇଁ? କାଇଁ ନାହିଁ?
ରାଗ କେମିତି ଦେଖ, ପିଆଜ କାଟିବାକୁ କହିଦେଇଛି ଇଲି, ତାକୁ ଆଖିରୁ ପାଣି ବାହାରିଛି। ଆଉ ଚାଲ, ମୁଁ ଚିକେନ୍ ରାନ୍ଧୁଛି, ରାନ୍ଧିଲା ପରେ କଥା।
ପିଆଜ କଟାରେ ମୋ ଦିନ ଷ୍ଟାର୍ଟ ହେଉଛି, ମାନେ କାନ୍ଦି କାନ୍ଦି ଦିନ ଷ୍ଟାର୍ଟ ହେଉଛି। ଦିନ ଯାକ ଯାହା ଯିବ ଛାଡ଼।
ଚାଲିଛି କଟା।
ହଁ, ଚାଲିଛି।
ଯାହା ଯାଇ ଦେଇଛି ଆମ୍ବ, ପୁରା ଡାବାଟା ଭର୍ତ୍ତି ହେଲା। ମୁଁ ଘରୁ ଯେବେ ଯାଏ, ଯାଇ ଧରିକି ପଳେଇ ଆସେ ସବୁବେଳେ। ମୁଁ ଏଇଠୁ କିଣେନି କେବେ ବି। ପିଆଜ ଦେଖିପାରୁଥିବେ ଏଇଠି ନାଇଁ, ପିଆଜ 3 କିଲୋ ଅଧକୁ 50 ଟଙ୍କା ନେଲେ। କେତେ ଯାହା ପିଆଜ, ମୋର 15 ଦିନ ପଳେଇବ ବୋଧେ ଲାଗୁଛି।
15 ଦିନ?
ଅଧିକ ପଳେଇବ ନା?
ମାସେ ଯିବ ଆରାମରେ, ମାସେ।
ମାସେ ପଳେଇବ?
ଆଉ ମିନିମମ୍ ତ 20-22 ଦିନ।
ହଁ, ପଳେଇବ। 3 କିଲୋ ଅଧ ପିଆଜ ଆଉ କ'ଣ।
ଭାବୁଥିଲି 7 କିଲୋ ନେଇ ଆସିବି 100 ଟଙ୍କା ଦେଇକି।
ନାଇଁ, ରହିବନି, ଖରାପ ହେଇଛି।
ଏଇଆ ତ ବିକୁଛନ୍ତି ସବୁ, ବାହାରେ ପକେଇବ। କିଛି ନା, ପିଆଜ ଖୋଲାରେ ରଖିଥିବ, ବାହାରେ ପକଉଥିବ ବୋଲି କିଛି ଖରାପ ହବନି।
ବାହାରେ, ହଁ।
ଖରା ଟିକେ ପକେଇବ ବୋଲି ଖରାପ।
ହଁ।
ଥଣ୍ଡା ଜାଗା ନା, ଖରା ନ ବାଜିଲେ ପିଆଜ ଖରାପ।
ଭାତ ହେଇଯାଇଛି, ମୁଁ ଏବେ ବସଉଛି ଚିକେନ୍। ତାଙ୍କେ ପିଆଜ କାଟିଦେଲେଣି। ଏବେ କେତେଟା ହେଲାଣି ଜାଣିଛ ନା? ଘଣ୍ଟେ 53, ମାନେ 2ଟା ପାଖାପାଖି। ଚିକେନ୍ ପୁରା ରେଡ଼ି ହେଇଗଲା। ଭାତ ଖାଇବା ଚାଲ, ଟାଇମ୍ ହେଲାଣି। ଆଜିକୁ 15 ଦିନ ପରେ ରାନ୍ଧିଛି ବୋଧେ ମୁଁ, ନା ଘରକୁ ଯାଇଥିଲି ତ ବହୁତ ରାନ୍ଧୁଥିଲା। ସୋ ହାଇ, welcome back. ଆମେ ରେଡ଼ି ହେଇଛୁ, ବାହାରି ପଡ଼ିଲୁଣି। ଆଜି ଲେଟ୍ ହେଇଗଲାଣି 5 ମିନିଟ୍, ମାନେ 5ଟା 35 ହେଇଗଲାଣି। ଗଲାବେଳୁଆ ଲେଟ୍ ହେଇଛୁ। ମୁଁ କିଛି ଖାଇବାକୁ ଧରିନି, କାହିଁକିନା ଆଜି ଆମେ ବାହାରକୁ ଗଲେ ବାହାରୁ ସମସ୍ତେ ଯିବୁ ଖାଇବା ପାଇଁ। ତ ଚାଲ ଯିବା। ମୁଁ ଏ ଟି ସାର୍ଟଟା ପିନ୍ଧିଲି, ମୋତେ କହୁଛନ୍ତି କି ଏଇ ଟି ସାର୍ଟଟା କେତେ ଥର ପିନ୍ଧିବ ତମେ, ଡେଲି ଡେଲି ପିନ୍ଧି ପାରୁଛ। ମୋତେ ଟି ସାର୍ଟଟା ପିନ୍ଧିଲେ କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୋତେ ହାଲକା ହାଲକା ଲାଗୁଛି, ବଢ଼ିଆ ଲାଗୁଛି।
ମତେ କମ।
ତିନିଟା ଡ୍ରେସ୍ ଚେଞ୍ଜ କଲି, ଲାଷ୍ଟକୁ ଏଇଟା ପିନ୍ଧିଲି। ଚାଲ ଯିବା। ଏ ମଣିଷକୁ କହିଲି ଲେଟ୍ ହେଲାଣି, 6ଟା ହେଲାଣି, ଚାଲ ଯା। କହିଲେ ହେଲେ ହେଉଛି ନା, ମୁଁ ଚା ପିଇକି ଯିବି କହିଲା। ବଡ଼ ଜିଦି ମଣିଷଟା। ମୁଁ କ'ଣ ଟିକେ ପିଇବି ଜୁସ୍, ମୋ ତଣ୍ଟି ପୁରା ଶୁଖିଗଲାଣି। କ'ଣ ପିଇବି?
କଥା
ହେ, କ'ଣ ଜୁସ୍ ପିଇବି?
ନିଦ ହବନି, ପୁରା ଉଠେଇଦବ।
ଚલો ଦେଖିବା କ'ଣ। ଘରେ ଥିଲେ ପିଅ କହିଲେ ବି ଚା ପିଇବେନି ଲୋକ, ଯାଚିଲେ ବି ପିଅ।
ଘରେ ନିଦ ଲାଗିଲେ ଶୋଇପଡ଼ିବି, ଏଠି ନିଦ ଲାଗିଲେ ଅଫିସରେ କ'ଣ ଶୋଇପାରିବି? ବୁଝିବା ଦରକାର ନା ସିଚୁଏସନ୍ କ'ଣ, ସିଚୁଏସନ୍ ଅନୁସାରେ କାମ କରିବାକୁ ପଡ଼ିବ।
ମୁଁ ଆଜି ଫାଣ୍ଟା ପିଇବି, ଫାଣ୍ଟା ପିଇବା ଇଚ୍ଛା।
ମାଇଣ୍ଡରେ କିଛି ନାହିଁ, ଖାଲି ବ୍ଲଗ୍ ବନଉଛି। କ'ଣ ସେ ଏଡ଼ିଟିଂ କିଛି କରୁନି କିଛି।
ଆଉ କିଏ କରିଦଉଛି?
ମୁଁ।
କାଇଁ ଅନେଇ କହିଲେ ତମେ କରୁଛ ପରା।
ଅନେଇ କହୁଛି ମୁଁ କରିଛି।
ରାଣ ପକେଇ କହିଲ ତମେ କରୁଛ ପରା। ମହାପୁରାଣ ପକେଇ କହିଲ।
ମହାପୁରାଣ ପକେଇ କିରଣ ଭାଇ ମନା କରୁଛନ୍ତି।
କେତେ ଟାଉଟ୍ରିଆ ପିଲାଟା ନା ଭଳିଆ। ସବୁ ଏଡ଼ିଟ୍ ଆଜି ଆଙ୍କେ ଅପଲୋଡ଼ କରୁଛୁ, ନହେଲେ ସବୁବେଳେ ମୁଁ ଏଡ଼ିଟିଂ କରେ, ସବୁବେଳେ ଅପଲୋଡ଼ ମୁଁ ହିଁ କରେ। କେବେ ନାହିଁ କେବେ ମୁଁ କହିବି କ'ଣ ଲେଖିକି କୁହେ ବୋଇଲେ ମୋତେ ଉଲ୍ଟା ସିଧା କୁହନ୍ତି। କହୁଛନ୍ତି ମାଛ ଖାଇଦେଲା ଚିକେନ୍। ଏତେ ଏତେ କିଏ ଲେଖେ?
ହଁ, ଆମର।
ଆଜ୍ଞା, ଓଡ଼ିଶାର ଅଙ୍କଲ ଗୋଟେ ମିଶିଗଲେ ଏଇଠି। ବ୍ଲଗ୍ ବନାଏ ମୁଁ।
ଝିଅ ଘର ବି ସେଇଠି?
ହଁ।
ଆପଣଙ୍କର ଆଜ୍ଞା?
ଆମ ଘର ବାଲେଶ୍ୱର।
ବାଲେଶ୍ୱର ତାଙ୍କର।
ଏଠି କ'ଣ କାମ ଚାଲିଛି?
କନଷ୍ଟ୍ରକ୍ସନ। ଚାଲ, ଟାଇମ୍ ହେଇଗଲାଣି ଆମର। ହଉ, ଆମେ ଯାଉଛୁ, ଆମର ଟାଇମ୍ ହେଇଗଲାଣି। ଆଜି 6ଟା 7 ହେଇଗଲାଣି। କିଛି କହିବନି ଯେ ଫିର୍ ବି। ଓକେ, ବାଏ ବାଏ, ପରେ କଥା ହେବି।
ବର୍ତ୍ତମାନ ଯାଉଛୁ ଆମେ ଡିନର୍ ପାଇଁ। ଆଗରେ ଆମର ସାର୍ ଯାଉଛନ୍ତି ଆଉ ଜଣେ ଷ୍ଟାଫ୍ ଯାଉଛନ୍ତି ସ୍କୁଟିରେ।
ଆମ ତ ଟିମ୍ଟା ଆମେ ଯାଉଛୁ।
ଆଉ ଦୁଇ ଜଣ ଆଗରେ ପଳେଇଲେଣି ଅଲରେଡ଼ି ସେମାନେ। ବାକି ଆମେ ଚାରି ଜଣ ଯାଉଛୁ। ଆମେ ଆକ୍ଚୁଆଲି କୋରମଙ୍ଗଳା ମଦିନା ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ କ'ଣ ଅଛି ସେଠି ଯିବା।
ଗଲା ଥର ଯାଇଥିଲେ ନା ଆମେ?
ହଁ, ଗଲେ ଦେଖିବା କେମିତି ସେଠି ବିରିୟାନୀ ମିଳୁଛି। ମସ୍ତ ବିରିୟାନୀ।
ମଣ୍ଡି, ମଣ୍ଡି କହୁଛନ୍ତି।
ମନ୍ଦି ମିଳେ ସେଠି ବିରିୟାନୀ, ମାନେ କ'ଣ ଗୋଟେ ବଡ଼ ଥାଳି ଟାଇପ୍ର ମିଳେ ସେଠି ଆକ୍ଚୁଆଲି। ଗଲେ ଦେଖିବି।
ମଣ୍ଡି ନା ମାଣ୍ଡି ନା କଣ କହୁଛନ୍ତି ନା ମୁଁ ଜାଣିନି।
ମନ୍ଦି, MANDI, ମନ୍ଦି। ହଉ, ଦେଖନ୍ତୁ ଆମେ କ'ଣ ଆଜି ହେଉଛି। ସ୍ପେଶାଲ ବର୍ଥଡେ ଟ୍ରିଟ୍ ଦେଉଛନ୍ତି ଆମ ମ୍ୟାଡ଼ାମ୍ ଆଜି। କିନ୍ତୁ କାହା ମୁଣ୍ଡରେ ହେଲମେଟ୍ ନାହିଁ, ସେଇଥିପାଇଁ ଗଳି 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 କନ୍ଦିରେ ପଶି ପଶି ଯାଉଛୁ ଖାଲି।
ଗଳି କନ୍ଦିରେ ଯାଉଛୁ।
ରାସ୍ତା ଦେଖିଲ ନା କେମିତି ପୁରା ଗଛ କେମିତି ଲାଗିବ, ଜଙ୍ଗଲ ଭିତରେ ଯାଉଛୁ।
ହଁ, ଏଇଠି ମାତ୍ର ବଢିଆ ଗଛ ପତ୍ର, ତମେ ଯୋଉ
ସେଇଥିପାଇଁ ତ ଏଠି କ୍ଲାଇମେଟ୍, ଏଠି କୋଲ୍ଡ କ୍ଲାଇମେଟ୍ ନା। ଆକ୍ଚୁଆଲି ଏମିତି କ୍ଲାଇମେଟ୍ଟା ହିଁ ପୃଥିବୀରେ ରହିଲେ ଭଲ।
ଭଲ, ଆଉ କ'ଣ?
ବର୍ଷା ସଫିସିଏଣ୍ଟ, ଖରା ବି ଠିକ୍ ଠାକ୍, ଶୀତ ବି ସଫିସିଏଣ୍ଟ।
ଏବେ ଆମେ ଆଇଲା ପରଠୁ ବା ବର୍ଷା ହଉନି 2 ଦିନ ହେଲାଣି, ନହେଲେ ଆଗରୁ ପୁଣି ହଉଥିଲା ବର୍ଷା।
ହଁ, ବର୍ଷା ହଉଥିଲା, ଏବେ ହବ ଆଉ।
ମାତ୍ର ବର୍ଷା ନହେଲେ ବି ବଢିଆ ଥଣ୍ଡା ଲାଗୁଛି, ଜମା ଗରମ ଜମା ନାହିଁ।
ଭଲ ନା, ଦେଖୁନ, ଗରମ ଜମା ନାହିଁ, ଦେଖୁଛ?
ମୁଁ ତ ଆଜି ଘୋଡେଇ ଶୋଇଥିଲି ଖରା ବେଳେ।
ଏ ଟାଇମ୍ରେ ଏଇଟା ହେଉଛି କୋରମଙ୍ଗଳା ଏରିଆ। ଏଠି ତମେ ସଟରଡେ ସଣ୍ଡେ ଇଭିନିଂ ଆସିବ, ମାନେ ଗାଡ଼ି ତ ଛାଡ଼ ଛାଡ଼, ତମେ ଚାଲିକି ଯିବାକୁ ବି ରାସ୍ତା ନଥିବ, ଏତେ ଗଳି ହେଇଥିବ।
ଆମେ ଗଲା ଥର ଆଇଥିଲେ କେତେ ଗହଳି ଥିଲା।
ବହୁତ ଗଳି ଥିଲା। ଏବେ ଟିକେ ଆଜି ଫାଙ୍କା ଫାଙ୍କା, ଟିକେ କ'ଣ ପୁରା ଫାଙ୍କା ଅଛି କହିବାକୁ ଗଲେ।
ନାଇଁ, କୁଆଡ଼େ ପଳେଇଲେ ହେ, ମୁଁ ରାସ୍ତା ଜାଣିନି ହେ।
ଆଗରେ ଅଛନ୍ତି, ଏ ଅଟୋ ଆଗରେ ଅଛନ୍ତି।
ନା ତ ଷ୍ଟାର୍ଟ।
ଆକ୍ଚୁଆଲି ଏଇଟା ଫୁଲ୍ ମୁଡ଼ିକି ରଖିବା। ଲାଇନ୍ରେ ଦେଖନ୍ତୁ, ଖାଲି ପବ୍ସ, ଖାଲି ପବ୍ସ, ବାର୍ସ ଆଣ୍ଡ ରେଷ୍ଟୁରାଣ୍ଟସ୍, ଆଉ କିଛି ନାହିଁ। ମାନେ ସବୁ ନାଁ ଥିବା ନାମୀ ଦାମୀ ପବ୍ସ, ରେଷ୍ଟୁରାଣ୍ଟସ୍। ଏଠି ଲେଖା ହେଇଛି ବୋ। ଏଇଟା ଗୋଟେ ପୁରା ବହୁତ ଫେମସ୍ ପବ୍ ଏଇଟା। ଜୁମ୍।
ପୁରା ଲାଇନଟା ତ ପବ୍ ଆଉ।
ହଁ।
ପବ୍ ଆଉ ରେଷ୍ଟୁରାଣ୍ଟ।
ପବ୍, ରେଷ୍ଟୁରାଣ୍ଟ, ବାର୍, ସବୁ କିଛି। ବାର୍, କାଫେ, ବହୁତ କିଛି ଜିନିଷ ଏଠି ଅଛି। Medina hotel.
ଏଇଟା ଆମେ ଉପର ଫ୍ଲୋରକୁ ଆଇଛେ। ଏଇଟା ଆମେ ଲାଷ୍ଟ ଟାଇମ୍ ଆଇଥିଲୁ, ଏଇଠି ବସିଥିଲୁ। ଆଜି ବି ଏଇଠି ବସିବୁ। ଚଲୋ ଭୈୟା। ଏଇଠି ବଢ଼ିଆ ବସିବା ପାଇଁ ସିଷ୍ଟମ୍ ହେଇଛି, ମାନେ ପୁରା ଫ୍ୟାମିଲି ଆସିବ, ଏଇନୁ ବସିପାରିବ। ଆମେ ଗଲା ଥର ବି ଏଇଠି ଆସି ବସିଲେ। ଏ बैठो ରେ। शेर खान। यो ब्रो, ए ବସୁନ, बैठो यार। ସୁପ୍ ଆସିଲା ଆଙ୍କର। ଏତେ କି ସୁପ୍ ନା, ମୋତେ ଖାଲି ହଳଦୀ ପାଣି ଭଳିଆ ଦିଶୁଛି। Shut up. इधर रख लो ना भैया, इधर रख लो। ମଣ୍ଡି ପଳେଇଲା ଏଇଟା। ମଣ୍ଡି କହୁଛନ୍ତି। କେଡ଼େ କେତେ ଯାହା ବିରିୟାନୀ ଆଜି ଆହୁରି ଅଧିକ ଦେଖାଯାଉଛି। ତା ସହିତ ସାଲାଡ଼, ତା ସହିତ ଏଇଟା କ'ଣ ଟମାଟୋ ଚଟଣି ନା କ'ଣ? ଚलो, ଖାଅ ଖାଅ। ହଁ, କେଡ଼େ କେଡ଼େ ଗୋଡ଼ା ଆଗ ଗୋଟେ ଖାଇଲା ବେଳୁ ପେଟ ଫୁଲ ଏତା। ଏବେ ଯାଉଛୁ, ସେ ମୋ ଆଶା ଗାଡ଼ି ଚଲାଉଛନ୍ତି। ମୋ ପେଟ ପୁରା ଫୁଲ ହେଇଯାଇଛି। ମୁଁ କହିଲି ମୁଁ ଚଲେଇନି, ତମେ ଚଲାଅ। ଆଜି ଲେଟ୍ ହେଇଲାନି ନା, ବେଶୀ ଲେଟ୍ ହେଇଗଲା। ତ ସେ ଆମ ମ୍ୟାନେଜର କହିଲା କି ଆଉ ଆଜି 3ଟା ଅଧୁ ଲଗ୍ ଆଉଟ୍ କରିବ। ମୁଁ କହିଲି ହଁ, ତ କହିଦେଲେ ମୁଁ କରିଦେବି। ଆଉ 3ଟା ହଉ ହଉ ଅଫ୍ କର ସିଷ୍ଟମ୍, ଚାଲ ଘରୁ। ଆମ ମ୍ୟାନେଜର କହୁଛି ଆଉ ୱିକ୍ ମାନେ ଏବେ ତ ଆମେ 3ଟା ଅଧେରେ ଲଗ୍ ଆଉଟ୍ କଲୁ, ଫିର୍ ବି କହୁଛି ଆଜି ୱିକେଣ୍ଡରେ ଜଲ୍ଦି ଯାଇ କିସ କରୁ? ମୁଁ କହିଲି 4 ଦିନ ହେଲାଣି ଶୋଇନୁ, ଆମର ଏତେରେ ସବୁ ଯାଇଛି, ୱିକେଣ୍ଡରେ ରେଷ୍ଟ କରୁ। ଅଧଘଣ୍ଟା ତ ଲେଟ୍ ବସେଇଦେଲା ମୁଁ, ତଥାପି ଆହୁରି କହି ହେଉଛି।
ଓଲା ପଳେଇ ଆଇଲାଣି, 5 ମିନିଟ୍ ହେଇଗଲାଣି। ସେ ଭଡ଼ ଭଡ଼ ହଉଥିଲା। ଏ ବାଇଆଟା ଏଇଟା ଗୋଟେ ଯାଏ ସାଡ଼େ। ଏରେ, ଲାଇଟ୍ କାଇଁ ବନ୍ଦ କରୁଛ? ତ ଚାଲ ଯିବା। Bye bye.
Bye bye.
ଏ ମଣିଷ, ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ, କହୁଥିଲି ମୁଁ ନିଶା ହେଇନି, ଏମିତି ଦୋଷୀ ବନେଇନି। କାଲି ମୁଁ ସେଭିଂ ହେଇ ଆଇଲା ପରେ ଭିଡ଼ିଓଟାକୁ ଷ୍ଟାର୍ଟ କରି, ମାନେ ମୁଁ ତ ଯେମିତି ସେମିତି ବନେଇ ଦଉଛି, ଯେମିତି ଥିଲେ ବି ମୁଁ ବନେଇ ଦଉଛି। ତମକୁ ଏତେ ଷ୍ଟାଇଲ୍ ଦରକାର?
ତମର କଣ ନିଶ ଦାଢ଼ି ଅଛି?
ନିଶ ଦାଢ଼ି ତ ପୁଅମାନଙ୍କର ଥାଏ, ସେଇଟାରେ କ'ଣ ଅସୁବିଧା?
ଭଲ ଲାଗେ, ସାଇଜରେ ଥିଲେ ଭଲ ଲାଗେ।
କାହିଁକି?
ବାଇକ।
ତମ ଆଉ କିଏ ପଟିବନି, ବାହା ହେଇଗଲଣି ତମେ। ବାହା ହେଇଗଲଣି, ଆଉ କିଏ ପଟିବନି।
ନା, ପଟନ୍ତୁ।
ଆଉ?
ଭଲ ଦେଖାଯିବା ଦରକାର, ଖାଲି ଦେଖାଯିବା, ଖାଲି ପଟେଇବା ପାଇଁ।
ଆରେ, ତୋ କଥା ତ ଭିଡ଼ିଓଟା ବନେଇଲେ କାହିଁ ବନଉନ? ଡ୍ରାମା ବେଶୀ। ଏରେ, ହଉ ଚାଲନ୍ତୁ, ମୁଁ ଯାଉଛି ଶୋଇପଡ଼ି। ଲେଟ୍ ତ ହେଇଗଲାଣି ପ୍ରବଳ, 3ଟା 45 ହେଇଗଲାଣି।
ଶୋଇପଡ଼।
ଏରେ, ଏଡ଼େ ବଡ଼ ବେକାରିଆ ପିଲାଟା।
ଶୋଇପଡ଼, ଲାଇଟ୍ ଅଫ୍ କରିଦବ।
ତାଙ୍କେ ଆସିଲା ପରେ 10-15 ମିନିଟ୍ ଲଡ଼ ଲଡ଼ ହେବେ, ତାପରେ ତାଙ୍କେ ଡ୍ରେସ୍ ଚେଞ୍ଜ କରିବେ। ମାନେ ଏଡ଼େ ମଠୁଆ ପିଲା। ହଁ, ବାଡ଼େଇ ଦିଅ। ହଉ, ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ମୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Okay, bye bye, good night, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।